ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଇରିକୁବାଡ଼ି ପଞ୍ଚାୟତ ଅନ୍ତର୍ଗତ ବାଲାପାଡୁ କ୍ୱାର୍ଜ ଏବଂ କ୍ୱାର୍ଜାଇଟ୍ ଖଣିର ଖନନ ପାଇଁ ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ହେଉଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ଓ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ସ୍ଥାନୀୟ ଲୋକଙ୍କୁ କୌଣସି ସୂଚନା ନ ଦେଇ ଏହାକୁ ଆୟୋଜନ କରିଥିବା ଅଭିଯୋଗ କରି ପ୍ରବଳ ବିରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବିରୋଧ କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଓ ରାୟଗଡ଼ା ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀ ଜନଶୁଣାଣି ବେଳେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ବାଳକୃଷ୍ଣ ପାଢ଼ୀ ନାମକ ଜଣେ ବ୍ୟକ୍ତି ନିକଟସ୍ଥ ପାହାଡ଼ରୁ ଖଣି ଖନନ ପାଇଁ ସରକାରଙ୍କଠାରୁ ଲିଜ୍ ପାଇଛନ୍ତି। ବାର୍ଷିକ 54,500 ଘନ ମିଟର ଖଣି ଖନନ ପାଇଁ ଲିଜ୍ଧାରୀ ଅନୁମତି ପାଇଥିବା ବେଳେ ଆଜି ଜନଶୁଣାଣିରେ ଖଣି ଖନନକୁ ପ୍ରବଳ ବିରୋଧ କରାଯାଇଥିଲା। ତେବେ ଉକ୍ତ ପାହାଡ଼ରେ ଖଣି ଖନନ ହେଲେ ପ୍ରାୟ 18 ଖଣ୍ଡ ଗ୍ରାମର ଲୋକେ ପ୍ରଭାବିତ ହେବେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
45,000, 54,500 ଘନମିଟର କ୍ୱାର୍ଜ ଏବଂ କ୍ୱାର୍ଜାଇଟ୍ ଉତ୍ତୋଳନ ନିମିତ୍ତ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ଓଡ଼ିଶା ଦ୍ୱାରା ପରିବେଶ ମଞ୍ଜୁରୀ ଆବଶ୍ୟକତା।
ଆର୍ଓ ସ୍ପେଶାଲରୁ ଆସିଥିବା ସମସ୍ତ ଅଧିକାରୀ ମହୋଦୟ।
ତାକୁ ଡାକିଲେ ତମେ ରେକର୍ଡିଂ କରିବ, ବର୍ତ୍ତମାନ ନାହିଁ। ତାକୁ ଡାକିଲା, ସେ ତାଙ୍କ ବକ୍ତବ୍ୟ ରଖିବେ, ସେ ଯାହା କହିବେ। ଠିକ ଅଛି, ଆପଣ ବି ଆଗେ କହିବେ। ମୁଁ ତ କହୁଛି, ଆପଣ ବି କହିବେ ମ୍ୟାଡ଼ାମ।
ଜିଲ୍ଲା ପରିଷଦ ଅଛନ୍ତି, ସେ
ଜିଲ୍ଲା ପରିଷଦ ଗୋଟେ ଟେକର ଜାଣିନାହାନ୍ତି ଏଟା କଣ ହଉଛି କଣ। ଆଜି ଆମେ ଖାଲି ଷ୍ଟାଣ୍ଡ ଦେଖି ଆସିଛୁ।
ମାନେ କଣ?
ଆପଣ ବିଡ଼ିଓଙ୍କର କେନ୍ଦ୍ର ଉପସ୍ଥିତି ଦରକାର କି ନାହିଁ, ପ୍ରକ୍ରିୟା କ'ଣ ଅଛି, ସବୁ ବିଷୟରେ ଆପଣ କହିବେ। ତେଣୁ ଆପଣ ମତାମତ।
ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।